ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗେ ଅଛନ୍ତି ସ୍ପେଶାଲ ଗେଷ୍ଟ, ତ ଆସିପାରିବେ ମାନେ ରୁଦ୍ର ଭାଇ ଆସନ୍ତୁ। ଆହୁରି ଆମ ସାଙ୍ଗେ ସ୍ପେଶାଲ ଗେଷ୍ଟ ଅଛନ୍ତି ଜ୍ୟୋତି ଭାଇ, ଜ୍ୟୋତି ଭାଇ ଫ୍ରମ୍ ରକ୍ତ କଲମ ଆଣ୍ଡ ଆଶିଷ ଭାଇ। ଆପଣମାନେ ଆଶିଷ ଭାଇ ଚିହ୍ନିଥିବେ, ଆଶିଷ ଭାଇ the rider, the provider, Ashish ଭାଇ, ରୁଦ୍ର ଭାଇ the man of focus, commitment and sheer will, ଆମ ରୁଦ୍ର ଭାଇ the one and only one man army Rudra ଭାଇ। ତ ଆଜି ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, କାହିଁକିନା ଏଇ ଏକ୍ସାଇଟମେଣ୍ଟର ଏଇ ଯେଉଁ ଏନର୍ଜିର ମାନେ କ'ଣ ଅଛି, ରିଜନ୍ କ'ଣ ଅଛି, କାହିଁକିନା ଆପଣମାନେ ଜାଣିଥିବେ ଓଡ଼ିଶାରେ ଆମେ ବହୁତ ହି ମାନେ ୟୁନିକ୍ କଣ୍ଟେଣ୍ଟ ବହୁତ ହି ଆମେ କମ୍ ଦେଖିବାକୁ ପାଉ। ଆଜ୍ ଆନ୍ ଅଡ଼ିଏନ୍ସ ଆମର ବି ଏଇଟା ଆଶା ଥାଏ କି ଆମେ ଗୋଟେ ୟୁନିକ୍ କଣ୍ଟେଣ୍ଟ ଦେଖିବା, ସେ ଗୋଟେ ରୁଟିନ୍ କାହାଣୀ, ସେ ମୋନୋଟୋନସ୍ କାହାଣୀ ଦେଖି ଦେଖି ଆମେ ବୋର୍ ହେଇସାରିଲେଣି। ତ ଆମର ଗୋଟେ ଇଚ୍ଛା କି ଗୋଟେ ୟୁନିକ୍ କାହାଣୀ ଦେଖିବା। ତ ସେଇ ଭିତରେ ଆମ ଭାଇ ରୁଦ୍ର ଭାଇ ଗୋଟେ ନୂଆ କାହାଣୀ ଗୋଟେ ବାଛନ୍ତି, ଗୋଟେ ରାଇଟର କେମିତି ରିଭେଞ୍ଜ ନେଉଛି, ମାନେ ସେ ମାନେ ରକ୍ତ କଲମ ଯେତେବେଳେ ଆଇଡ଼ିଆଟା ଆସିଲା ମନକୁ କେମିତି ଆସିଲା, ମାନେ ରକ୍ତ କଲମ ଗୋଟେ ଏମିତି ଆଇଡ଼ିଆ ଯାହା ବିଷୟରେ କି ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଜମା କାହାଣୀ ହିଁ ଦେଖିନେ। ଗୋଟେ ୟୁନିକ୍ କାହାଣୀ ଜଣେ ୟୁଟ୍ୟୁବର ହିସାବରେ, ମାନେ ତାଙ୍କ ପାଇଁ ବଜେଟ୍ ନାହିଁ, ଜିରୋ ବଜେଟ୍ରେ ଗୋଟେ ୟୁଟ୍ୟୁବର ହିସାବରେ ତାଙ୍କ ଆଇଡ଼ିଆ କେମିତି ଆସିଲା, ତ ଚାଲନ୍ତୁ ଜାଣିବା ରୁଦ୍ର ଭାଇଙ୍କ ସାଙ୍ଗରୁ।
ତ ଫାଷ୍ଟ ମୁଁ କହିବାକୁ ଚାହିଁବି, ରକ୍ତ କଲମଟା ଗୋଟେ ଟ୍ରୁ ଇଭେଣ୍ଟ ଉପରେ ବେସ୍ ହେଇଛି। ମୁଁ ସେଟା ସ୍କ୍ରିପ୍ଟରେ ଲେଖିନି, କାହା ନାଁ ବି ରିଭିଲ୍ କରିବାକୁ ଚାହୁଁନି, କିନ୍ତୁ ଜଣେ ରାଇଟରଙ୍କ ଉପରେ ବେସ୍ ହେଇଛି। ସିଏ ମୋତେ ତାଙ୍କ ଷ୍ଟୋରି ବିଷୟରେ କହିଥିଲେ, ଲାଇଫ୍ ଉପରେ, କି ମୋ ସହିତ ଏଇ ଜିନିଷ ଘଟିଥିଲା, ଏମିତି ରିଅଲ୍ ଇଣ୍ଡଷ୍ଟ୍ରିରେ ହେଉଛି। ମାନେ ସେ ଆଇଡ଼ିଆ ମୋତେ ଦେଇଥିଲେ। ତାପରେ ମୋର ଆଇଡ଼ିଆ ଆସିଲା କି ଏଇପରି ଯେଉଁ ଗୋଟେ ଫିଲ୍ମଟା ବନେଇଲେ, ଆମେ ଗୋଟେ କଣ୍ଟେଣ୍ଟଟା ବନେଇଲେ ଆମେ ଆୱେର୍ କରିପାରିବା ଲୋକମାନଙ୍କୁ। ନ୍ୟୁ ନ୍ୟୁ ଡାଇରେକ୍ଟର ରାଇଟର ମାନେ ଅଛନ୍ତି, ସେମାନେ କିଛି ନ ଜାଣିକି ଲୋକମାନେ ସ୍କ୍ରିପ୍ଟ ଦେଇ ଦେଉଛନ୍ତି, ମୋ କଥା ଶୁଣିଦିଅ, ଏମିତି ବହୁତ ଜିନିଷ ହେଉଛି। ତ ତାଙ୍କୁ ଆୱେର୍ କରିଥିଲା ଯେ କି କ'ଣ ହେଉଛି ଇଣ୍ଡଷ୍ଟ୍ରିରେ, କେମିତି କ'ଣ ହେଉଛି। ସେଇଟା ମୋ ଗୋଟେ ଆଇଡ଼ିଆ ଆସିଲା, ମୁଁ ଷ୍ଟୋରି ଲେଖିବା ଷ୍ଟାର୍ଟ କଲି। ତାପରେ ଆଉ ବହୁତ କଷ୍ଟରେ ହେଇଛି। ଏବେ ବି ଫାଇନାଲ୍ ଆଉଟପୁଟ୍ ଆମ ପାଖରେ ଆସିନି। ଚେଷ୍ଟା କରୁଛୁ ଆମେ ବହୁତ ଜୋରେ ରିଲିଜ୍ କରିବା ତାକୁ। 17 ତାରିଖରେ ଆମେ ପ୍ଲାନିଂ କରୁଛୁ ରିଲିଜ୍ କରିବାକୁ ଜିନିଷଟାକୁ।
ତ 17 ତାରିଖରେ ଆପଣମାନେ ଜାଣିବାକୁ ପାଇଥିଲେ କି 17 ତାରିଖରେ ରିଲିଜ୍ ହେବ ରକ୍ତ କଲମ। ତ ରକ୍ତ କଲମ ପାଇଁ ଆମେ ସମସ୍ତେ ୱେଟ୍ କରୁଛୁ। ତ ଫାଇନାଲ୍ ମୋମେଣ୍ଟରେ କିଛି ଗୋଟେ ଏମିତି ଜିନିଷ ହେଲା ଯେଉଁଟାକି ଆମ ଡାଇରେକ୍ଟର ସାହେବ ମାନେ ରୁଦ୍ର ଭାଇ ମାନେ ସିଏ ନିଜର ସବସ୍କ୍ରାଇବର୍ସ ମାନଙ୍କୁ ଗ୍ରାଣ୍ଟେଡ଼ଲି ନେଉନାହାନ୍ତି, ମାନେ ଗୋଟେ ଭଲ ଆଉଟପୁଟ୍ ଆଣିବା ଗୋଟେ ପ୍ରଡକ୍ଟ ପାଇଁ ସେ କାମ କରୁଛନ୍ତି। ବର୍ତ୍ତମାନ ଏଣ୍ଡ ମୋମେଣ୍ଟରେ ବି ସେ ଆଉ ଥରେ ରିସୁଟ୍ କରିବା ପାଇଁ ବି ସେ ଡିସିସନ୍ ନେଇଛନ୍ତି। ତ ସେଇଥିପାଇଁ ନିହାତି ବି ହ୍ୟାଟ୍ସ ଅଫ୍ ରୁଦ୍ର ଭାଇ। ତ ରୁଦ୍ର ଭାଇ, ଏବେ ଯେଉଁମାନେ ଯେଉଁ ଚେଞ୍ଜେସ୍ ଆସୁଛି, ମାନେ ଏବେ କ'ଣ ଲାଗୁଛି, ମାନେ ଏତେ ଲେଟ୍ ହେଲା ପରେ ବି ଅଡ଼ିଏନ୍ସ ମାନଙ୍କ ସେଇ ମାନେ ରେସ୍ପନ୍ସ ମିଳିପାରିବ?
ହଁ, ନିଶ୍ଚୟ। ଯଦି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ, ଆଉଟପୁଟ୍ଟା ଭଲ ରହିବ, ନିଶ୍ଚୟ ଭଲ ଲାଗିବ ଲୋକଙ୍କୁ, ଯେତେ ଡିଲେ ହେଲେ ବି।
ଆଜ୍ଞା, କଣ୍ଟେଣ୍ଟରେ ଦମ୍ ଥାଏ। ଆଜ୍ଞା, ଗୋଟେ ଜିନିଷ ଆପଣ ଶୁଣିଥିବେ କି ଷ୍ଟାର୍ସ ମାନେ ଗୋଟେ ଦିନ ଦୁଇ ଦିନ ଚାଲିବେ, କିନ୍ତୁ ଯଦି କଣ୍ଟେଣ୍ଟରେ ଦମ୍ ଥାଏ ତାହେଲେ ନିହାତି ଭାବେ ମାନେ ଫିଲ୍ମଟା ଆଗକୁ ଯିବ, ଫିଲ୍ମଟା ଲୋକମାନେ ନିଜେ ୱାର୍ଡ଼ ଅଫ୍ ମାଉଥ୍ ପବ୍ଲିସିଟି ନିହାତି ଭାବେ ହେବ। ତ ସେଇ ଜିନିଷଟା ନିହାତି ଭାବେ ଏଥିରେ ଆମେ ଦେଖିବା ପାଇବା ରକ୍ତ କଲମରେ। ତ ରକ୍ତ କଲମରେ ଆମର ଆକ୍ଟର୍ସ ମାନେ ଅଛନ୍ତି, ଯେଉଁ ମାନେ ଆପଣମାନେ ଜାଣିଥିବେ ତାଙ୍କୁ, ମାନେ ଟ୍ରେଲର ଦେଖିସାରିଥିବେ। ତ ଟ୍ରେଲରରେ ଜ୍ୟୋତି ଭାଇଙ୍କ କ୍ୟାରେକ୍ଟର ଆଉ ଆଶିଷ ଭାଇଙ୍କ କ୍ୟାରେକ୍ଟର ଅଛି। ତ ଜ୍ୟୋତି ଭାଇଙ୍କଠୁ ଜାଣିବା, ଜ୍ୟୋତି ଭାଇ କ'ଣ ଥିଲା ଚ୍ୟାଲେଞ୍ଜେସ୍ ଆଉ ପ୍ରଥମ ଥର ପାଇଁ ଏଇ ଯେଉଁ କ୍ୟାରେକ୍ଟରଟା ପ୍ଲେ କଲ ଭାଇ କେମିତି ଲାଗିଲା?
ଫାର୍ଷ୍ଟ ଜିନିଷ କହିବି, ରୁଦ୍ର ଫାର୍ଷ୍ଟ ଯେତେବେଳେ ଷ୍ଟୋରି କହିଲା, ମାନେ ଷ୍ଟୋରି ଶୁଣିକି I was like, କ'ଣ ଇଏ କି ଷ୍ଟୋରି, ଏମିତି ତ ଷ୍ଟୋରି ହେଇନି କେବେ। ତ ମୁଁ କହିଲି ହଁ, ମୁଁ ପ୍ଲେ କରିବି ନାହିଁ ମୁଁ ଜାଣିନି, କାରଣ ମୁଁ ଆକ୍ଟିଂ ବି କେଉଁଠି ଶିଖିନି, କିଛି ଜାଣିନି, ଜଷ୍ଟ ଖାଲି ସାଉଥ୍ ମୁଭିଜ୍ ଦେଖିଛି, ଓଡ଼ିଆ ମୁଭିଜ୍ ଦେଖିଛି, ଯାହା ଦେଖିକି ଯାହା ଜାଣିବା କଥା। ତ ଷ୍ଟୋରି ଦେଖିକି ମୋତେ ଲାଗିଲା, ଷ୍ଟୋରିରେ ସିଏ ଯେତେବେଳେ ମୋତେ ଫାର୍ଷ୍ଟ ଷ୍ଟୋରି କହିଥିଲା, ତା ଭିତରେ କିଛି କିଛି ଜିନିଷ ଟିକେ ଅବାଗିଆ ଥିଲା, ଯେଉଁଟାକି ମୁଁ ଚେଞ୍ଜ କଲି, ମାନେ ପାଖାପାଖି 10% ପାଖାପାଖି ମୁଁ ଚେଞ୍ଜ କରିଛି, ଆଉ ସବୁ 100% ସେ ଲେଖିଥିଲା। ତାପରେ 90% ତାର ରହିଲା, କିନ୍ତୁ 10% ମୁଁ ଟିକେ ଚେଞ୍ଜ କଲି। ଆଉ ଗୋଟେ ଜିନିଷ କହିବି, ପୋଷ୍ଟ କ୍ରେଡ଼ିଟ୍ ସିନ୍ ଗୋଟେ ଅଛି ଏଥିରେ। ପୋଷ୍ଟ କ୍ରେଡ଼ିଟ୍ ସିନ୍ ନିଶ୍ଚୟ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ମାନେ ସେ ଯେଉଁ ସର୍ଟ ଫିଲ୍ମ ପଡ଼ିବ, କେବେ ପଡ଼ିବ ସେ କହିଲା, ତ ଆପଣମାନେ ଦେଖିବେ। ଆଉ ପୋଷ୍ଟ କ୍ରେଡ଼ିଟ୍ ସିନ୍ଟା ଆମେ ଟିକେ ଡିସ୍କସ୍ କରିକି ସେଇଟା କରିଛୁ, କାରଣ କ'ଣ ହେବ ଆଗକୁ ସେଇଟା ଆପଣ ସେଇଥିରୁ ଜାଣିପାରିବେ। ସୋ ଏତିକି ଏକ୍ସପିରିଏନ୍ସ କ'ଣ ଥିଲା, ମାନେ ମୁଁ କରିପାରିବି କି ନାହିଁ ସେଇଟା ମୋତେ ଡର ଲାଗୁଥିଲା, କିନ୍ତୁ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଫାର୍ଷ୍ଟ ଦିନ ଯେଉଁ ଆକ୍ଟିଂ କଲି, ମୋତେ ବି ସେଇଟା ଏତେ ଭଲ ଲାଗିଲାନି, ତାକୁ ବି ଭଲ ଲାଗିଲାନି। ତାପରେ ପୁଣି ସେକେଣ୍ଡ ଡେରେ ଆସିକି ପୁଣି ଆଉଥରେ ଷ୍ଟାର୍ଟ କଲୁ। ତ ସେଇଠୁ ତାପରେ ଧୀରେ ଧୀରେ ଏକ୍ସପିରିଏନ୍ସ ହିଁ ସବୁ ଜିନିଷ, ଏକ୍ସପିରିଏନ୍ସଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ସେମିତି ମିଳିବନି, କାମ କଲେ ହିଁ ମିଳିବ।
ହଁ
ତ କାମ କରି କରି ଆମେ ଟିକେ ଟିକେ କରୁଛୁ।
ଆଜ୍ଞା
ଆପଣ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବା ଦରକାର। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ସେୟାର କରିବେ, ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିକି ସମସ୍ତଙ୍କୁ ଜଣେଇବେ କାହାକୁ ଭଲ ଲାଗୁଛି ନ ଭଲ ଲାଗୁଛି, ସେଇଟା ଆମେ ବି ଜାଣିବା ଦରକାର, ଆମେ ବି ଇମ୍ପ୍ରୁଭ୍ କରିବୁ ସେଇଥିରେ।
ଆଜ୍ଞା। ତ ଆପଣମାନେ ଜାଣିବାକୁ ପାଇଲେ ଜ୍ୟୋତି ଭାଇଙ୍କଠୁ, ଜ୍ୟୋତି ଭାଇଙ୍କର ଏଠି ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଅଛି, କିନ୍ତୁ ଆଣ୍ଟାଗନିଷ୍ଟ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ହିରୋକୁ ବନାଏ ମାନେ ହିରୋକୁ ପାୱାରଫୁଲ୍ କିଏ ବନାଏ? ହଉ, ରକି ଭାଇକୁ ଯଦି ପାୱାରଫୁଲ୍ ଆମେ ଭାବୁଛେ ତାହେଲେ କାହା ପାଇଁ? ଅଧୀରା ପାଇଁ, ଗରୁଡ଼ା ପାଇଁ। ତ ଜଣେ ଗୋଟେ ଭଲ ଦମଦାର ହିରୋ ସହିତ ତା ସହିତ ଗୋଟେ ଭିଲେନ୍ ବି ସେମିତି ଦମଦାର ଥିବା ଦରକାର। ତ ଏଥିରେ ଭିଲେନ୍ ଅଛନ୍ତି ଆଶିଷ ଭାଇ। ତ ଆଶିଷ ଭାଇଙ୍କର ବହୁତ ସାରା ରିଲ୍ସ ଦେଖିଛି, ସେମାନେ ସେ ଏକ୍ସପ୍ରେସନ୍ ଦିଅନ୍ତି। ଆଉ ଏଠି ଭିଲେନ୍ ହିସାବରେ କ'ଣ କରୁଛ ଭାଇ, ମାନେ କେମିତି ଲାଗିଲା ରୁଦ୍ର ଭାଇଙ୍କ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ, କେମିତି ତମର ଏକ୍ସପିରିଏନ୍ସ କେମିତି ଥିଲା?
ଆଉ ଗୋଟେ କଥା କି ଭିଲେନ୍ ବୋଲି ଡିକ୍ଲେୟାର କିଛି ହେଇନି।
ହଁ
ତ ବର୍ତ୍ତମାନ ମୁଁ ଏଇଟା କହିବାକୁ ଚାହୁଁଛି, ଆଣ୍ଟି ପାର୍ଟି ତ ନୁହଁ, କିନ୍ତୁ ଫିଲ୍ମରେ ସେମିତି ଦେଖା ହେଇଛି ଗୋଟେ ଭିଲେନ୍ ଟାଇପ୍ର, ଯେଉଁଟାକି ଆପଣମାନେ ଦେଖିଲେ ଆପଣଙ୍କୁ ଭଲ ଲାଗିବ, ଇଣ୍ଟରେଷ୍ଟ ଲାଗିବ ସେ ଷ୍ଟୋରିକୁ ଦେଖିବା ପାଇଁ। ଆଉ ଆଗକୁ ଆଗକୁ ଦେଖନ୍ତୁ ତାପରେ କେମିତି ଟୁଇଷ୍ଟ ରହିଛି। ଆଉ ରୁଦ୍ରଙ୍କର ବହୁତ ଭଲ ଡାଇରେକ୍ସନ୍ ରହିଛି ଏ ମୁଭିରେ। ଆମେମାନେ ତ କୌଣସି କାମ ଜାଣିନଥିଲୁ, ଆମର ତ ଫାର୍ଷ୍ଟ ଟାଇମ୍ ଏ ଜିନିଷ ସବୁ।
ହଁ
ତ ଆପଣମାନେ ହିଁ ଡିସାଇଡ଼୍ କରିବେ ଯେ ଆମ କେମିତି ଆମେ ଆକ୍ଟିଂ କରିଛୁ, ଆମର କେତେ 100% ଦେଇଛୁ କି ନାହିଁ, ଆପଣମାନେ ହିଁ ଡିସାଇଡ଼୍ କରିବେ। ଆପଣ ହିଁ ଆମ ପାଇଁ ଭଗବାନ, ତ ଆପଣମାନେ ହିଁ ଯାହା ଡିସାଇଡ଼୍ କରିବେ ତାହା ଆମ ପାଇଁ ନେକ୍ସଟ ଲେଭେଲ୍ ପାଇଁ, ଯେଉଁ ଆମର ନେକ୍ସଟ ପ୍ରୋଜେକ୍ଟ ହେବ, ସେଥିପାଇଁ ବି ମଧ୍ୟ ଆମକୁ ଗୋଟେ ଆଶୀର୍ବାଦ ମିଳିଲା ଭଳିଆ ଲାଗିବ।
ଆଜ୍ଞା, ତ ନିହାତି ଭାବେ ଅଡ଼ିଏନ୍ସ ମାନଙ୍କର ଫିଡ଼ବ୍ୟାକ୍ ବି ଇମ୍ପୋର୍ଟାଣ୍ଟ। ତ ରୁଦ୍ର ଭାଇଙ୍କ ଚ୍ୟାନେଲରେ ଯେଉଁମାନେ ଆସିଥିଲା ଟ୍ରେଲରଟା, ରୁଦ୍ର ଭାଇ, ତମର କ'ଣ ଏକ୍ସପିରିଏନ୍ସ ଥିଲା? ମାନେ ଫିଡ଼ବ୍ୟାକ୍ କ'ଣ ମିଳିଲା? ଅଡ଼ିଏନ୍ସ ମାନେ କମେଣ୍ଟସ୍ ତ ପଢ଼ୁଥିବେ।
ମାନେ ଫିଡ଼ବ୍ୟାକ୍ ତ ବହୁତ ହି ଭଲ ମିଳିଥିଲା କହିବାକୁ ଗଲେ, କାରଣ ଏତେ ଏକ୍ସପେକ୍ଟ ଆମେ କରିନଥିଲୁ କି ଏତେ ଭଲ ହେବ।
ହଁ,
ଅଡ଼ିଏନ୍ସ ମାନଙ୍କୁ ବହୁତ ହି ଭଲ ଲାଗେ, କେତେ ଜଣଙ୍କୁ ବହୁତ ଭଲ ଲାଗିନଥିଲା, କେତେ ଜଣ ଭଲ କ୍ରିଟିସାଇଜ୍ ବି କରିଥିଲେ, ମାନେ ଭଲ ସେ କ୍ରିଟିସାଇଜ୍ କରିଥିଲେ, ମାନେ କେଉଁ କେଉଁ ପଏଣ୍ଟ ଆମର ଖରାପ ହେଇଛି ସବୁ ସେ କହିଦେଲେ, ଯାହାକି ମାନେ ଭଲ ଲାଗିଲା। ସେମାନେ ମାନେ ଅନେଷ୍ଟ ରିଭ୍ୟୁ ଦେଉଛନ୍ତି, ସେଇଟା ଆମେ ପର୍ସନାଲି ବହୁତ ଭଲ ଲାଗିଲା କି ଲୋକମାନେ ଚାହୁଁଛନ୍ତି କି ଆମେ ଇମ୍ପ୍ରୁଭ୍ କରୁ, ସେମାନେ ଆମେ ଭୁଲ ଦେଖିଲେ ହିଁ ଆମେ ଇମ୍ପ୍ରୁଭ୍ କରିପାରିବୁ, କାରଣ ଆମେ ଫାର୍ଷ୍ଟ ଟାଇମ୍ କିଛି କରୁଛୁ ଆଉ ବହୁତ ହି ଭୁଲ ଅଛି, ବହୁତ ଭୁଲ ହେଇଛି ବୋଲି ଆମେ ରିସୁଟ୍ କରି କରି ଚାଲିଛି। ବହୁତ ଜିନିଷ ଚେଞ୍ଜ ବି ହେଲାଣି, ସ୍କ୍ରିପ୍ଟ ବି ଚେଞ୍ଜ ହେଇଛି, ଲାଷ୍ଟକୁ ଆମେ କିଛି ଆଡ଼୍ କରୁଛୁ, ମାନେ ଇଣ୍ଟରେଷ୍ଟିଂ କରିବା ପାଇଁ ଆହୁରି ଭଲ କରିବା ପାଇଁ ଆମେ ଚେଷ୍ଟା କରି ଜାରି ରଖିଛୁ। ଦେଖିବା କେମିତି ଅଡ଼ିଏନ୍ସକୁ ଲାଗୁଛି, ହୋପଫୁଲ୍ ଭଲ ଲାଗିବ ଲୋକଙ୍କୁ।
ତ ହୋପଫୁଲ୍ ଅଛନ୍ତି ଆଉ ମାନେ ପ୍ରୋମିଜିଂ କାହାଣୀ ସହିତ ରୁଦ୍ର ଭାଇ ଆସୁଛନ୍ତି 17 ତାରିଖରେ। ତ ଆପଣମାନେ ବି ଏକ୍ସାଇଟେଡ୍ ଅଛନ୍ତି ରକ୍ତ କଲମ ପାଇଁ। ତ ଆମ ସାଙ୍ଗେ ଥିଲେ ଜ୍ୟୋତି ଭାଇ, ଆଶିଷ ଭାଇ ଆଣ୍ଡ ରୁଦ୍ର ଭାଇ। ରୁଦ୍ର ଭାଇଙ୍କ ଗଲେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବାକୁ ଚାହେଁ କି ରୁଦ୍ର ଭାଇ, ଆପଣ ତ ସମସ୍ତଙ୍କ ମୁଭିକୁ ରିଭ୍ୟୁ କରନ୍ତି, ଓଡ଼ିଶାରେ ବହୁତ ସାରା ମୁଭି ଆଣ୍ଡ ମାନେ ଯେତେ ବି ଅଛନ୍ତି ସମସ୍ତେ ୱେଟ୍ କରିଥାନ୍ତି କି ରୁଦ୍ର ଭାଇଙ୍କ ଚ୍ୟାନେଲରେ କେବେ ରିଭ୍ୟୁ ଆସିବ। ତ ବର୍ତ୍ତମାନ ଏଠି ଯେଉଁ ନର୍ଭସନେସ୍ ଫିଲ୍ ହେଉଛି କି ନାହିଁ? ମାନେ ଆପଣଙ୍କର ମାନେ ନିଜର ଗୋଟେ ପ୍ରୋଜେକ୍ଟ ଆସୁଛି, ତା ସହିତ ଆପଣ କେତେ ମାନେ ମାସ ମାସ ଧରି ମାନେ କେତେ କେତେ ଦିନ ଲାଗିଥିଲା ପାଖାପାଖି?
ତ ଏଇଟା ଷ୍ଟାର୍ଟିଂ ହେଇଥିଲା ଆଇଡ଼ିଆ ତ ଅଗଷ୍ଟ ମାସରୁ କହିବାକୁ ଗଲେ, କାରଣ ମୁଁ କନସେପ୍ଟଟା ଯିଏ ଦେଖିଛନ୍ତି ତାଙ୍କ ନାଁ ଜିଟ୍ ସଫାରି, ତାଙ୍କ ବିଷୟରେ ତାଙ୍କର ଏଇଟା ଗୋଟେ ଆପଣ ରିଏଲ୍ ନେମ୍ କହିପାରିବେନି, ସିଏ ସେଇ ହିସାବରେ ସବୁ ତାଙ୍କର ସେ ଷ୍ଟୋରିଟା ମୋତେ କହିଦେଲେ ତାଙ୍କ କନସେପ୍ଟଟା କି ତାଙ୍କ ରିଅଲ୍ ଲାଇଫ୍ରେ ଏଇ ସବୁ ଜିନିଷ ହେଇଥିଲା ନା, ତାଙ୍କ ନାଁ କ୍ରେଡ଼ିଟ୍ରେ ବି ରହିଛି, କ୍ରେଡ଼ିଟ୍ରେ ଲାଷ୍ଟ ତାଙ୍କ ନାଁ ରଖାହେଇଛି, କନସେପ୍ଟଟା ସେ ତାଙ୍କ ନିଜ ଷ୍ଟୋରି ଉପରେ କହିଦେଲେ।
ହଁ ହଁ ଆଜ୍ଞା, ନା କହୁନି, ନା କହୁନି। ଆଜ୍ଞା, ହଁ
ଆଉ ମୁଁ ବହୁତ ନର୍ଭସ୍ ଅଛି କହିବାକୁ ଗଲେ, କାରଣ ଏହାକୁ କେମିତି ଲୋକ ଆକ୍ସେପ୍ଟ କରିବେ ଏଇ ଜିନିଷଟାକୁ, କାରଣ ଆମର ସେତେ ଲେବୁଲ୍ରେ ବି ହେଇନି, ଆମେ ମାନେ ଏତେ ବଜେଟ୍ ଆମେ ନଥିଲା ଯେ ଆମେ ଭଲ ଆଉଟପୁଟ୍ କାଢ଼ିପାରିବୁ, କିନ୍ତୁ ଯେତିକି ଆମ ବଜେଟ୍ ଅଛି, ଯେତିକି ଲିମିଟେଡ଼ ବଜେଟ୍, ସେତିକି ଆମେ ଚେଷ୍ଟା କରୁଛୁ, ଦେଖିବା ଲୋକମାନେ କେମିତି ପସନ୍ଦ ଅଛି କ'ଣ, ଲୋକ ହିଁ କହିବେ, ଲୋକ ହିଁ କହିବେ,
ଆଜ୍ଞା। ତ ନିହାତି ଲୋକମାନେ ନିଜେ କହିବେ, ଫିଡ଼ବ୍ୟାକ୍ ମ୍ୟାଟର କରେ। ଆପଣମାନେ ସମସ୍ତେ ମାନେ ଏଇ ଟାଇପ୍ର କ୍ରିଏଟରମାନଙ୍କୁ ସପୋର୍ଟ କଲେ ହିଁ ନିହାତି ଭାବେ ଆଗକୁ ବଢ଼ିବ ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି। ଖାଲି ଆମ ଓଡ଼ିଶାର ଫିଲ୍ମସ୍ ନୁହଁ, ଆମର ସର୍ଟ ଫିଲ୍ମସ୍ ହଉ ବା ଯେତେ ବି କ୍ରିଏଟର ମାନେ ଅଛନ୍ତି ଯିଏକି ନୂଆ ୟୁନିକ୍ କଣ୍ଟେଣ୍ଟକୁ ବନାଉଛନ୍ତି, ତାଙ୍କୁ ସପୋର୍ଟ କରିବା ନିହାତି ଭାବେ ଆମର ଏଇଟା କର୍ତ୍ତବ୍ୟ। ଏଇଟା ଆମର ମାନେ କରିବା ନ କରିବା ଡିସାଇଡ଼ କରିବା ସେଇଟା ନୁହଁ, ଏଇଟା ଆମର କର୍ତ୍ତବ୍ୟ, ଡ୍ୟୁଟି। ତ ନିହାତି ଭାବେ ଆମକୁ ସପୋର୍ଟ କରିବା ଦରକାର। ଆପଣମାନେ ବି ଦେଖନ୍ତୁ, 17 ତାରିଖ ଆସିବା ଯେଉଁ ଅଛି ମାନେ ରକ୍ତ କଲମ ପାଇଁ ବି ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ତ ମାନେ ଏକ୍ସାଇଟେଡ଼ ତ ମାନେ କେତେ ଅଛି, ମାନେ ସେଇଟା ମୁଁ 6 ତାରିଖ ୱେଟ୍ କରିଥିଲି, 6 ତାରିଖ ଆସିଲାନି, ତାପରେ ଟିକେ ମାନେ ଦୁଃଖିତ ହେଲି, ତାପରେ 17 ତାରିଖ ଆସିବ।
କିଛି ଇସ୍ୟୁ ଥିଲା, ସେଥିପାଇଁ ଚେଞ୍ଜ କରାହେଲା ଟିକେ ଡେଟ୍ଟା।
ତ ସେଇ ଜିନିଷଟା ମାନେ ଆପଣମାନେ ଦେଖନ୍ତୁ, ମାନେ କିଛି ମାନେ ଗୋଟେ ଇସ୍ୟୁ ଥିଲା, ମାନେ ସିଏ
ଆଉ କିଛି
ସବୁ ରିଭିଲ୍ କରନି।
ଗ୍ରାଣ୍ଟେଡ଼ଲି ନେଇନାହାନ୍ତି। ଗୋଟେ ଜିନିଷ ଅଛି, ଲୋକମାନେ ଗ୍ରାଣ୍ଟେଡ଼ଲି ନେଇନାହାନ୍ତି ତାଙ୍କ ସବସ୍କ୍ରାଇବର୍ସକୁ, କିନ୍ତୁ ମାନେ ଏଠି ଡାଇରେକ୍ଟରଙ୍କ ମାନେ ଗୋଟେ ଭିଜନ୍ ଦେଖ, ଗ୍ରାଣ୍ଟେଡ଼ଲି ନେଲେନି, ତା ସହିତ ମାନେ ଟାଇମ୍ ଦେଇକି ପୁଣି ଥରେ ସିଡ୍ୟୁଲ୍ କରିକି ତାକୁ ଫୋକସ୍ କରିକି ତାକୁ ମାନେ କ'ଣ ଥିଲା ଭୁଲ, କ'ଣ ହେଇଥିଲା, କ'ଣ କମି ରହିଥିଲା, ତାକୁ ଫେର ସୁଟ୍ କରିକି ମାନେ ଏତେ ଯେଉଁ ଗଟ୍ସ ଅଛି ନା, ନିହାତି ଭାବେ guts and glory, no guts no glory, ଯେଉଁ ଏବେ ଥୁନିପୁର ତାର ମାନେ ଟ୍ୟାଗଲାଇନ୍ ଅଛି, ନିହାତି ଭାବେ ଏଇଠି ଆପଣ ଦେଖିପାରିବେ ରୁଦ୍ର ଭାଇଙ୍କର ମାନେ ଯେଉଁ ଫିଲ୍ମର ମାନେ ସର୍ଟ ଫିଲ୍ମ ଛୋଟ ଏକ୍ଜାମ୍ପଲ୍ ବି ଦେଖିପାରିବେ। ତ ଆପଣମାନେ ନର୍ଭସ୍ ଅଛନ୍ତି ନିହାତି ଭାବେ ମୁଁ ଜାଣିପାରୁଛି, କିନ୍ତୁ ନିହାତି ଭାବେ ମାନେ ଯେଉଁ କହନ୍ତିନି, ଆପଣ ଯଦି ପରିଶ୍ରମ କରୁଛନ୍ତି ନିହାତି ଭାବେ ଆପଣଙ୍କର ପ୍ରଡ଼କ୍ଟରେ ଯଦି ଦମ ଅଛି, ନିହାତି ଭାବେ ଅଡ଼ିଏନ୍ସ ମାନେ ସେଇଟା ପ୍ରୁଭ୍ ହେଇଯିବ। 17 ତାରିଖ ଆପଣମାନେ ସମସ୍ତେ ଦେଖିଦେବେ କି କ'ଣ ହେଇଛି ରକ୍ତ କଲମ। ତ ଆମ ସାଙ୍ଗେ ଥିଲେ ଜ୍ୟୋତି ଭାଇ, ରୁଦ୍ର ଭାଇ ଆଣ୍ଡ ଆଶିଷ ଭାଇ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭାଇ ଲାଇକ୍
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ନିଶ୍ଚୟ ଆଉ ରକ୍ତ କଲମର ଆପଣମାନେ ରିଭ୍ୟୁ କମେଣ୍ଟ ଯାଇ କରିବେ କେମିତି ଲାଗିଲା ନ ଲାଗିଲା।
ଆଜ୍ଞା,
ଆପଣ ବି କରିବେ, ତମେ ତ କରିବ ମୁଁ ଜାଣିଛି। Thank you ସେଥିପାଇଁ।
ସମସ୍ତେ ଫିଡ଼ବ୍ୟାକ୍ ଦେବେ। ରୁଦ୍ର ଭାଇ
ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଶିଷ ଭାଇଙ୍କ ଚ୍ୟାନେଲକୁ, ବହୁତ ଭଲ ଭିଡ଼ିଓ ବନାଉଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ଆଜ୍ଞା,
ଆଉ ରକ୍ତକଲମ 17 ଆସିବାକୁ ଯାଉଛି, ଦେଖିବେ, ନିଜ ଅନେଷ୍ଟ ଫିଡ଼ବ୍ୟାକ୍ ଦେବେ, ଆଉ କ'ଣ କହିବି।
thank you ଭାଇ। ଆଜ୍ଞା, ଆଶିଷ ଭାଇ କିଛି କହିବାକୁ ଚାହିଁବେ?
ମୁଁ କହିବା କଥା ଯେ ଆମ ରକ୍ତ କଲମ ଫିଲ୍ମ ତ ଆସିବ, ତାକୁ ଆପଣମାନେ ଦେଖିବେ ନିଶ୍ଚୟ ଭାବରେ।
ଆଜ୍ଞା,
କିନ୍ତୁ ପ୍ରଥମ ଥର ଆଶିଷ ଭାଇ ଆମର ଇଣ୍ଟରଭ୍ୟୁ ନେଇଛନ୍ତି ଫାଷ୍ଟ ଇଏକୁ, ତ ତାଙ୍କୁ ପ୍ରାୟୋରିଟି ଦିଅନ୍ତୁ, ତାଙ୍କର ଭିଡ଼ିଓ ଦେଖନ୍ତୁ, ତାଙ୍କ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଶିଷ ଭାଇଙ୍କ ଚ୍ୟାନେଲକୁ, ଆଉ ଆମ ମୁଭିକୁ ଦେଖିବାକୁ ଜମାରୁ ଭୁଲିବେନି, 17 ତାରିଖରେ ରିଲିଜ୍ ହେଉଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।